ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। କେରଳରେ ବନ୍ୟା ପରିସ୍ଥିତି ସଙ୍କୀର୍ଣ୍ଣ ହୋଇପଡ଼ିଛି। 1924 ମସିହା ପରେ ପ୍ରଥମ ଥର ପାଇଁ ଭୟଙ୍କର ବନ୍ୟାର ସାମ୍ନା କରୁଛି କେରଳ। ପ୍ରବଳ ବର୍ଷା ଏବଂ ବନ୍ୟା ଯୋଗୁଁ ପାଖାପାଖି 2 ସପ୍ତାହ ହେଲାଣି ରାଜ୍ୟର ସବୁ ଅଞ୍ଚଳରେ ସୃଷ୍ଟି ହୋଇଛି ଜଳପ୍ରଳୟ। ପରିସ୍ଥିତି ଏତେ ସଙ୍କଟାପନ୍ନ ଯେ ଅନେକ ସହର ଏବଂ ସମୁଦ୍ରରେ ପରିଣତ ହୋଇଛି। ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 357କୁ ବୃଦ୍ଧି ପାଇଛି। କେବଳ 10 ଦିନରେ ବନ୍ୟାଜନିତ ମୃତ୍ୟୁ ସଂଖ୍ୟା 217ରେ ପହଞ୍ଚିଲାଣି। ଉଦ୍ଧାର ଏବଂ ରିଲିଫ କାର୍ଯ୍ୟରେ ନିୟୋଜିତ ହୋଇଛନ୍ତି ସେନା। ବିଭିନ୍ନ ଅଞ୍ଚଳରେ ବାୟୁସେନାର ହେଲିକପ୍ଟର ଯୋଗେ ଫସିଥିବା ଲୋକଙ୍କୁ ଉଦ୍ଧାର କରାଯାଉଛି। ହାଉସବୋଟ୍ ସହାୟତାରେ ମଧ୍ୟ ଚାଲିଛି ରିଲିଫ ଏବଂ ଉଦ୍ଧାର କାର୍ଯ୍ୟ। ଏପର୍ଯ୍ୟନ୍ତ 10,000ରୁ ଅଧିକ ଲୋକଙ୍କୁ ଉଦ୍ଧାର କରାଗଲାଣି। 1578ଟି ଆଶ୍ରୟସ୍ଥଳୀରେ ବନ୍ୟା ବିପନ୍ନଙ୍କୁ ରଖାଯାଇଛି। ଏର୍ଣ୍ଣାକୁଲମ, ମାଲାପୁରମ ଏବଂ ଇଡୁକି ଚଳିତ ବନ୍ୟାରେ ଅଧିକ କ୍ଷତିଗ୍ରସ୍ତ ହୋଇଛି। ଏବେ ବି ଇଡୁକି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛି। ରାଜ୍ୟର 14ଟି ଜିଲ୍ଲା ମଧ୍ୟରୁ 11ଟିରେ ପୁଣି ଥରେ ରେଡ୍ ଆଲର୍ଟ ଘୋଷଣା କରାଯାଇଛି। ଅଗଷ୍ଟ ଦ୍ୱିତୀୟ ସପ୍ତାହରୁ କେରଳରେ ଦେଖିବାକୁ ମିଳିଛି ମୌସୁମୀର କରାଳ ରୂପ। ଦ୍ୱିତୀୟ ପର୍ଯ୍ୟାୟରେ ବର୍ଷା ପରିମାଣ ଏତେ ଅଧିକ ରହିଛି ଯେ ଦୀର୍ଘ 26 ବର୍ଷ ପରେ ଇଡୁକି ଡ୍ୟାମ୍ ଖୋଲାଯାଇଥିଲା। କେରଳ ବନ୍ୟାର ଭୟାବହତା ଦୃଷ୍ଟିରୁ ଅନ୍ୟ ରାଜ୍ୟ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି। କେରଳ ବନ୍ୟାରେ ଫସି ରହିଥିବା ଓଡ଼ିଆଙ୍କୁ ସହାୟତା ଯୋଗାଇ ଦେବାକୁ ଚିଠି। ଏନେଇ କେରଳ ସରକାରଙ୍କୁ ଚିଠି ଲେଖିଛନ୍ତି ରାଜ୍ୟ ସରକାର। କେରଳ ବନ୍ୟାରେ 69 ଜଣ ଓଡ଼ିଆ ଫସି ରହିଥିବା ଚିହ୍ନଟ କରାଯାଇଛି। ଏମାନଙ୍କୁ ଖାଦ୍ୟ ପାନୀୟ ସହ ଆବଶ୍ୟକ ସାମଗ୍ରୀ ଯୋଗାଇ ଦେବାକୁ ଚିଠିରେ କେରଳ ସରକାରଙ୍କୁ ଅନୁରୋଧ କରିଛନ୍ତି ରାଜ୍ୟ ସରକାର। କେରଳରେ ବନ୍ୟା, ଓଡ଼ିଶାରେ ଦୁଃଖ। ବନ୍ୟା ଘେରରେ ପୁଅ, ଏପଟେ ଘରେ କାନ୍ଦ ବୋବାଳି। ଏ ଦୃଶ୍ୟ ହେଉଛି କେରଳର କାମ କରୁଥିବା କେନ୍ଦ୍ରାପଡ଼ା ଜିଲ୍ଲା କୋଳତିରା ଗାଁ ପ୍ରକାଶ ମହାନ୍ତିଙ୍କ ଘରର। ବନ୍ୟା ଘେରରେ ପ୍ରକାଶ କେଉଁଠି ଫସିଛନ୍ତି, ତାଙ୍କ ସମ୍ପର୍କରେ ପରିବାର ଲୋକଙ୍କ ପାଖରେ ନାହିଁ କୌଣସି ସୂଚନା। ପୁଅ, ଝିଅ ଏବଂ ସ୍ତ୍ରୀ କାନ୍ଦୁଛନ୍ତି, ଅଖିଆ ଅପିଆ ପଡ଼ି ରହିଛନ୍ତି। ରାଜ୍ୟ ସରକାର ପ୍ରକାଶକୁ ଫେରାଇ ଆଣନ୍ତୁ ବୋଲି କାନ୍ଦି କାନ୍ଦି ଅନୁରୋଧ କରିଛନ୍ତି ପ୍ରକାଶଙ୍କ ପରିବାର। ପ୍ରକାଶଙ୍କ ଭଳି କୋଳତିରା ଗାଁର 30ରୁ ଅଧିକ ଲୋକେ କେରଳରେ ଶ୍ରମିକ ଭାବେ କାମ କରୁଛନ୍ତି। ସେମାନଙ୍କ ଭିତରୁ କେହି ଘରକୁ ଫେରି ନାହାନ୍ତି। ପରିବାର ଲୋକେ ଭୋକ ଉପାସରେ ରହି କାନ୍ଦୁଛନ୍ତି। କେରଳ ବନ୍ୟା ପାଇଁ 500 କୋଟିର ସହାୟତା ରାଶି ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ, ଯାହାକୁ କଡ଼ା ସମାଲୋଚନା କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। 500 କୋଟି କେରଳ ପାଇଁ ଏକଦମ ଗ୍ରହଣୀୟ ନୁହେଁ। କେନ୍ଦ୍ର ସରକାର ଏହାକୁ ଜାତୀୟ ବିପର୍ଯ୍ୟୟ ଭାବେ ଘୋଷଣା କରିବାକୁ ରାହୁଲ ଟ୍ୱିଟ୍ କରିଛନ୍ତି। ସେପଟେ କଂଗ୍ରେସର ସମସ୍ତ ସାଂସଦ, ବିଧାୟକ, ବିଧାନ ପରିଷଦ ସଦସ୍ୟ ସେମାନଙ୍କର ଏକ ମାସର ଦରମା କେରଳ ବନ୍ୟା ପୀଡ଼ିତଙ୍କୁ ପ୍ରଦାନ କରିଛନ୍ତି। କେବଳ ସେତିକି ନୁହେଁ, କଂଗ୍ରେସ ପକ୍ଷରୁ ରିଲିଫ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ଏକ କମିଟି ଗଠନ କରାଯାଇଛି। ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା କଂଗ୍ରେସର ବୈଠକରେ ଦେଶର ବିଭିନ୍ନ ସ୍ଥାନରେ ଆସିଥିବା ବନ୍ୟା ସମ୍ପର୍କରେ ଆଲୋଚନା କରାଯାଇଛି। ଗତ 100 ବର୍ଷରେ ସବୁଠୁ ଭୟଙ୍କର ବନ୍ୟାର ସମ୍ମୁଖୀନ ହୋଇଛି କେରଳ। ଲକ୍ଷ ଲକ୍ଷ ଲୋକେ ପ୍ରଭାବିତ ହୋଇଛନ୍ତି। ତେଣୁ ବନ୍ୟା ପ୍ଲାବିତ ଅଞ୍ଚଳରେ ସ୍ଥିତି ଠିକ୍ ହେବା ପାଇଁ ଅଧିକ ସମୟ ଲାଗିବ। ସେଥିପାଇଁ କେରଳ ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟ ତରଫରୁ ଟ୍ୱିଟ୍ କରି ସମସ୍ତଙ୍କୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି। ଆପଣଙ୍କର ଛୋଟ ଛୋଟ ସାହାଯ୍ୟ ଫଳରେ ବନ୍ୟା ବିପନ୍ନଙ୍କର ଜୀବନ ସୁଧାରି ପାରିବ ବୋଲି କେରଳ ସିଏମ୍ଓ ପକ୍ଷରୁ ଟ୍ୱିଟ୍ କରାଯାଇଛି। ଆର୍ଥିକ ସାହାଯ୍ୟ ପାଇଁ ମୁଖ୍ୟମନ୍ତ୍ରୀ ବିପର୍ଯ୍ୟୟ ରିଲିଫ ପାଣ୍ଠିର ଏସ୍ବିଆଇ ଆକାଉଣ୍ଟ ନମ୍ବର ଦିଆଯାଇଛି। ଏହି ଆକାଉଣ୍ଟରେ ଆପଣ ନିଜ ସାମର୍ଥ୍ୟ ମୁତାବକ ଟଙ୍କା ଟ୍ରାନ୍ସଫର କରିପାରିବେ। କେରଳରେ ତାଣ୍ଡବ ରୂପ ନେଇଛି ବନ୍ୟା। ବନ୍ୟା ପ୍ରଭାବିତଙ୍କ ସହାୟତା ପାଇଁ ନ୍ୟୁଜ୍ 18 କେରଳ ପକ୍ଷରୁ ଜାରି କରାଯାଇଛି ହେଲ୍ପଲାଇନ୍ ନମ୍ବର। ଆଉ ନମ୍ବରଟି ହେଉଛି 09072631344। କେରଳ ସରକାରଙ୍କ ପକ୍ଷରୁ ମଧ୍ୟ ବନ୍ୟା ପ୍ରଭାବିତଙ୍କ ପାଇଁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ନବରଙ୍ଗପୁର ଏସ୍ପିଙ୍କ ନିର୍ଯାତନା ଅଭିଯୋଗ। ଏସ୍ପି ବିବେକାନନ୍ଦ ଶର୍ମା ତାଙ୍କର ବାସଭବନରେ କାମ କରୁଥିବା ରୁବେନ ଚନ୍ଦ୍ର ଲିମାଙ୍କୁ ଶାରୀରିକ ନିର୍ଯାତନା ଦେଇଥିବା ସଙ୍ଗୀନ ଅଭିଯୋଗ ହୋଇଛି। ଗତକାଲି ରୁବେନ ଲିମାଙ୍କୁ ଏସ୍ପି 50 ଥର ଉଠବସ କରିବା ସହିତ 10 ରାଉଣ୍ଡ ଦୌଡ଼ିବାକୁ କହିଥିଲେ। ରୁବେନ ଦୌଡ଼ିବା ବେଳେ ଛାତିରେ ଯନ୍ତ୍ରଣା ଆସିବାରୁ ତାଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପରେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ କୋରାପୁଟକୁ ସ୍ଥାନାନ୍ତର କରାଯାଇଥିଲା। ବର୍ତ୍ତମାନ ରୁବେନ ସୁସ୍ଥ ଅଛନ୍ତି ଏବଂ ଘରକୁ ଫେରିଯାଇଛନ୍ତି। ଏଥିପୂର୍ବରୁ ଆଉ ଜଣେ ଅଡଲି ଦେବରାଜ ଚଣ୍ଡଙ୍କୁ ମଧ୍ୟ ଅନୁରୂପ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ଏନେଇ ଏସ୍ପିଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ଆଜି ପ୍ରଦେଶ କଂଗ୍ରେସ କମିଟିର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏହି ବୈଠକରେ ନୂଆ କମିଟିର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଛନ୍ତି। ପିସି ସଭାପତି ନିରଞ୍ଜନ ପଟ୍ଟନାୟକ ଏବଂ ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ ଉପସ୍ଥିତ ଅଛନ୍ତି। ବୈଠକରେ ମୁଖ୍ୟତଃ ଟିକେଟ୍ ବଣ୍ଟନ ନେଇ ଆଲୋଚନା କରାଯାଉଛି। ଏହାସହ 2019 ନିର୍ବାଚନ ପାଇଁ ସମସ୍ତ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ଦଳ। ଗତକାଲି ନୂଆଦିଲ୍ଲୀରେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିଲା ପିସିସି ସଭାପତି ଏବଂ ପ୍ରଭାରୀଙ୍କର ବୈଠକ। ଏଥିରେ ଆଗାମୀ ନିର୍ବାଚନ ପାଇଁ ବିଶେଷ ରଣନୀତି ଉପରେ ଆଲୋଚନା ହୋଇଥିଲା। ରତ୍ନଭଣ୍ଡାର ଖୋଲାଯିବା ଦାବିରେ ପୁରୀରୁ ଭୁବନେଶ୍ୱର ପଦଯାତ୍ରା। ଶ୍ରୀ ଜଗନ୍ନାଥ ସଂସ୍କୃତି ଏବଂ ସୁରକ୍ଷା ପରିଷଦ ଏହି ପଦଯାତ୍ରା କରୁଛି। ପଦଯାତ୍ରା ଏବେ ଆସି ପହଞ୍ଚିଛି ଭୁବନେଶ୍ୱରରେ। ତେବେ ମୁଖ୍ୟମନ୍ତ୍ରୀଙ୍କ ବାସଭବନକୁ ଯିବାବେଳେ ଅଟକାଇଛି ପୋଲିସ। ମାଲକାନଗିରିରେ ମାଓ ବିରୋଧୀ ପୋଷ୍ଟରରେ ହିଂସା ଛାଡ଼ିବାକୁ ଆହ୍ୱାନ ଦିଆଯାଇଛି। ମାଲକାନଗିରି ଏମ୍ଭି 79 ସାବେରୀ ପ୍ରାଥମିକ ସ୍କୁଲରେ ମାଓ ବିରୋଧୀ ପୋଷ୍ଟର ଲାଗିଛି। ଏଥିରେ ହିଂସା ଛାଡ଼ିବାକୁ ଆହ୍ୱାନ ଦିଆଯାଇଛି। ମାଓବାଦୀ ଘଟାଉଥିବା ହିଂସାକାଣ୍ଡକୁ ଏଥିରେ ବିରୋଧ କରାଯାଇଛି। ମାଓ କାର୍ଯ୍ୟକଳାପ ବିରୋଧରେ ପ୍ରେସ୍ ନୋଟ୍ ସହ ପୋଷ୍ଟର ଜାରି କରିଛି ହିଂସାମୁକ୍ତ ଓଡ଼ିଶା ଅଭିଯାନ। ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଛି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟର ଡିଗ୍ରୀ ପରୀକ୍ଷା ପରିଚାଳନାର ବିଭ୍ରାଟ ରିପୋର୍ଟ। ଏ ସମ୍ପର୍କିତ ତଦନ୍ତ କମିଟି ରିପୋର୍ଟରେ ପରୀକ୍ଷା ପରିଚାଳନାକୁ ଉଠିଛି ଅନେକ ପ୍ରଶ୍ନବାଚୀ। ପରୀକ୍ଷା ପରିଚାଳନାରେ ବ୍ୟାପକ ଅବହେଳା ହେଉଥିବା ରିପୋର୍ଟରେ ସ୍ପଷ୍ଟ ଉଲ୍ଲେଖ ରହିଛି। ଏହି ରିପୋର୍ଟରେ କୁହାଯାଇଛି, ଗତ ପରୀକ୍ଷାରେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମାଗଣାରେ ସେମାନଙ୍କର ପରୀକ୍ଷା ଖାତା ପ୍ରଦାନ କରାଯାଉ। ପ୍ରକାଶିତ ହୋଇନଥିବା ପ୍ରଥମ ସେମିଷ୍ଟରର ପରୀକ୍ଷା ଫଳ 30 ଦିନ ମଧ୍ୟରେ ପ୍ରକାଶ କରାଯାଉ। କେବଳ ଏତିକି ନୁହେଁ, ପରୀକ୍ଷା ସମ୍ପୂର୍ଣ୍ଣ ହେବାର 45 ଦିନ ସୁଦ୍ଧା ଫଳ ପ୍ରକାଶ କରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଏହାକୁ ଅଧିକ କ୍ରିୟାଶୀଳ କରିବାକୁ ଏନ୍ଆଇସିର ସହଯୋଗ ନେବା ସହିତ ଅଧିକ ଅଭିଜ୍ଞ ଲୋକଙ୍କୁ ନିୟୋଜିତ କରିବାକୁ ମଧ୍ୟ ପରାମର୍ଶ ଦିଆଯାଇଛି। 2017 ମସିହାରେ ଯୁକ୍ତ 3 ଶ୍ରେଣୀ ଦ୍ୱିତୀୟ ସେମିଷ୍ଟର ପରୀକ୍ଷା ଫଳ ବହୁ ବିଳମ୍ବରେ ପ୍ରକାଶ ପାଇବା ସହ ପ୍ରକାଶିତ ପରୀକ୍ଷାରେ ବହୁ ଛାତ୍ରଛାତ୍ରୀ ଫେଲ୍ ହୋଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଘଟଣାର ତଦନ୍ତ ପାଇଁ ରାଜ୍ୟପାଳ ଉଚ୍ଚଶିକ୍ଷା ବିଭାଗକୁ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତ ଲାଗି ଗଢ଼ାଯାଇଥିଲା 3 ଜଣିଆ ତଦନ୍ତ କମିଟି। ଏହି କମିଟି 14 ତାରିଖରେ ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ପ୍ରଦାନ କରିଛି, ଯାହାକୁ ବିଭାଗ କୁଳାଧିପତି ତଥା ରାଜ୍ୟପାଳଙ୍କୁ ପ୍ରଦାନ କରାଯାଇଛି। ରାଜଧାନୀରେ ଶିକ୍ଷକଙ୍କ ଗର୍ଜନ। ଗାନ୍ଧୀ ମାର୍ଗରେ ହଜାର ହଜାର ଶିକ୍ଷକ ଅଧ୍ୟାପକଙ୍କ ରଣହୁଙ୍କାର। ପ୍ରତିଶ୍ରୁତି ନୁହେଁ, ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ କର, ନହେଲେ ଆସନ୍ତାକାଲିଠୁ କ୍ଲାସ୍ ବନ୍ଦ। ସ୍କୁଲ କିମ୍ବା କଲେଜରେ ଯୋଗ ଦେବେନି ଶିକ୍ଷକ ଏବଂ ଅଧ୍ୟାପକ। ଦାବି ପୂରଣ ନ ହେବା ଯାଏଁ ଜାରି ରହିବ ଆନ୍ଦୋଳନ। ସରକାରଙ୍କୁ ଏମିତି ଚେତାବନୀ ଦେଇଛି ଓଡ଼ିଶା ସ୍କୁଲ ଶିକ୍ଷକ ଏବଂ ଅଧ୍ୟାପକ ମିଳିତ ମଞ୍ଚ। ପୂର୍ଣ୍ଣ ଅନୁଦାନ ପ୍ରଦାନ ଏବଂ ଅବସରକାଳୀନ ସୁବିଧା ସାଙ୍ଗକୁ ବିଭିନ୍ନ ଦାବିରେ ଜାରି ରହିଛି ଶିକ୍ଷକଙ୍କ ଆନ୍ଦୋଳନ। ପ୍ରତିଥର ସରକାର କେବଳ ପ୍ରତିଶ୍ରୁତି ଦେଇ ଠକି ଆସୁଛନ୍ତି, ଆଉ ନୁହେଁ ବୋଲି କହିଛନ୍ତି ଆନ୍ଦୋଳନରତ ଅଧ୍ୟାପକ। ସେପଟେ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଶିକ୍ଷକଙ୍କର ଦାବି ନେଇ ମୁଖ୍ୟ ଶାସନ ସଚିବଙ୍କ ସ୍ତରରେ ଆଲୋଚନା ଚାଲିଛି। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ଚାରୋଟି ଗୋରୁ ବୋଝେଇ ଟ୍ରକ୍ ଜବତ। ଢେଙ୍କାନାଳ ଗନ୍ଦିଆ ବସ୍ଷ୍ଟାଣ୍ଡ ନିକଟରୁ ଏହି ଗୋରୁ ବୋଝେଇ ଟ୍ରକ୍କୁ ଜବତ କରାଯାଇଛି। ଚାରୋଟି ଟ୍ରକ୍ରେ ଗୋରୁ ବୋଝେଇ ହୋଇଯାଉଥିବା ବେଳେ ସ୍ଥାନୀୟ ଲୋକେ ଅଟକ ରଖିଥିଲେ। ଟ୍ରକ୍ରେ ପାଖାପାଖି 150 ଗୋରୁଙ୍କୁ କୋଲକାତା ଚାଲାଣ କରାଯାଉଥିବା ଜଣାପଡ଼ିଛି। ସେପଟେ ଟ୍ରକ୍ର ଡ୍ରାଇଭରମାନେ ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ଉତ୍ତେଜନା ଦେଖାଦେଇଛି। ପାରାଦୀପର ନୂଆଗଡ଼ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଅସ୍ୱାଭାବିକ ପରିସ୍ଥିତି। ଘର ହେଉ କି ସ୍କୁଲରେ ବସି ପାଠ ପଢୁଥିବା ବେଳେ ଝିଅଙ୍କ ମଧ୍ୟରେ ଅସ୍ୱାଭାବିକ ଲକ୍ଷଣ ଦେଖିବାକୁ ମିଳିଛି। କେହି ପାଟି କରୁଥିବା ବେଳେ କେହି କେହି ଚେତାଶୂନ୍ୟ ହୋଇଯାଉଛନ୍ତି। କିଛି ଅଭିଭାବକ ଏହାକୁ ଭୌତିକ କାଣ୍ଡ କହିବା ସହ ଗୁଣିଆ ପାଖରେ ଝଡ଼ାଫୁଙ୍କା କରିଛନ୍ତି। ସେପଟେ ଏହାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଥିବା ବେଳେ ପିଲାମାନେ ଆଉ ସ୍କୁଲ ଯାଉନାହାନ୍ତି। ଅଗଷ୍ଟ 15 ପରଠାରୁ ସ୍କୁଲରେ ପ୍ରାୟ 30% ଉପସ୍ଥାନ କମ୍ ରହିଛି। ତେବେ ଏନେଇ କୌଣସି ଅଭିଯୋଗ ସ୍କୁଲ କର୍ତ୍ତୃପକ୍ଷଙ୍କ ପାଖରେ ନଥିବା ସ୍କୁଲ ଶିକ୍ଷକ କହିଛନ୍ତି।